ନମସ୍କାର, ସହର ପ୍ରାଇମ୍ ସହିତ ଅପୂର୍ବ ବୁଲେଟିନରେ ରହିଛି ଅନେକ ଗୁରୁତ୍ୱପୂର୍ଣ୍ଣ ଖବର, ତାହା ଉପରେ ନଜର ବି ପକାଇବା। କିନ୍ତୁ ପ୍ରଥମେ headlines.
Headlines is brought to you by
Khimji, jewelers since 1936.
ବଲାଙ୍ଗୀରରେ ଚିଟ୍ଫଣ୍ଡ ଠକେଇ ଅଭିଯୋଗ। କମ୍ପାନୀ ଏମ୍ଡିଙ୍କ ଘର ଘେରାଉ କରି ପୋଲିସର ଦ୍ୱାରସ୍ଥ ହେଲେ ଶତାଧିକ ଜମାକାରୀ। ସେପଟେ ତାଲା ପକାଇ ଏମ୍ଡି ଛୁ। ଭୁବନେଶ୍ୱରରୁ ପୁଣି ଜବତ ହେଲା 10 ଲକ୍ଷରୁ ଅଧିକ ଟଙ୍କାର ବ୍ରାଉନ୍ ସୁଗାର। ବିହାରୀ ଯୁବକ ଗିରଫ। ରାକେଟରେ ଛୋଟ ପିଲାଙ୍କୁ ସାମିଲ କରିଥିବା ଅଭିଯୁକ୍ତର ସ୍ୱୀକାର। ସହରରେ ବି ଜଳବନ୍ଦୀର ଯନ୍ତ୍ରଣା। କୃତ୍ରିମ ବନ୍ୟାରେ ଉବୁଟୁବୁ ପୁରୀ ମାଟି ତୋଟାବାସୀ। ଭେଳାରେ ସ୍କୁଲ ଯାଉଛନ୍ତି ପିଲା। ସେପଟେ ପାରାଦୀପ ଅଞ୍ଚଳରେ ଘରେ ଘରେ ପଶିଲା ଡ୍ରେନେଜ ପାଣି। ହାତ ବାନ୍ଧି ବସିଛି ପ୍ରଶାସନ। ବଲାଙ୍ଗୀର ଭୀମଭୋଇ ମେଡିକାଲ କଲେଜରେ ପାଠପଢ଼ା ଆରମ୍ଭ। ଓରିଏଣ୍ଟେସନ କ୍ଲାସ୍ ନେଲେ ଡିନ୍। ସେପଟେ କଲେଜ ବାହାରେ ଥମୁନି ରାଜନୀତି। ଏବଂ ରାଜଧାନୀରେ ଖୋଲିଲା ଆନନ୍ଦ ସେଣ୍ଟର। ଖେଳିବେ, ବୁଲିବେ, ମନୋରଞ୍ଜନ କରିବେ ବରିଷ୍ଠ ନାଗରିକ। ସେହିପରି ଭୁବନେଶ୍ୱରରେ ଇଣ୍ଡିଆ ପୋଷ୍ଟ ପେମେଣ୍ଟସ୍ ବ୍ୟାଙ୍କ ସେବାର ଶୁଭାରମ୍ଭ କଲେ ଧର୍ମେନ୍ଦ୍ର ପ୍ରଧାନ। ଦେଖ ସମ୍ପୂର୍ଣ୍ଣ ଖବର। ପୁଣି ଏକ ଚିଟ୍ଫଣ୍ଡ ଠକେଇ, ଆଉ ଏହି ଠକେଇର ଶିକାର ହୋଇଛନ୍ତି ବଲାଙ୍ଗୀର, ବରଗଡ଼ ଓ ସୋନପୁର ଜିଲ୍ଲାର ଶହ ଶହ ଜମାକାରୀ। ଏସ୍ବିଆଇ ପ୍ରପର୍ଟିଜ୍ ଲିମିଟେଡ୍ ନାମକ ଏକ କମ୍ପାନୀ 6 ବର୍ଷ ତଳେ ବଲାଙ୍ଗୀର ରାଧାରାଣୀପଡ଼ାରେ ଅଫିସ ଖୋଲିଥିଲା। ଟଙ୍କା ଜମା କଲେ 6 ବର୍ଷରେ 3 ଗୁଣ ଅଧିକ ମିଳିବ ବୋଲି ଏଭଳି କିଛି ପ୍ରଲୋଭନ ଦେଖାଇ ଲୋକଙ୍କଠୁ ଲକ୍ଷ ଲକ୍ଷ ଟଙ୍କା ଠକି ନେଇଥିଲା କମ୍ପାନୀ। 6 ବର୍ଷ ପୂରଣ ପରେ ଜମାକାରୀ କମ୍ପାନୀ ଅଫିସ ଯିବା ପରେ କମ୍ପାନୀ ଏମ୍ଡି ଜ୍ୟୋତିପ୍ରକାଶ ହୋତା ଅଫିସକୁ ଶାନ୍ତିପଡ଼ାକୁ ସ୍ଥାନାନ୍ତର କରିଦେଇଥିବା ଜଣାପଡ଼ିଥିଲା। ଆଉ ଅଫିସ ତାଲା ପକାଇ ଛୁ ମାରିଛନ୍ତି ଏମ୍ଡି। ଶତାଧିକ ଜମାକାରୀ କମ୍ପାନୀ ଏମ୍ଡିଙ୍କ ଘର ଘେରାଉ କରିଥିଲେ। ତେବେ ଶେଷରେ ନିରାଶ ହୋଇ ଟାଉନ ଥାନା ପୋଲିସର ଦ୍ୱାରସ୍ଥ ହୋଇଛନ୍ତି। ତେବେ ଏନେଇ କମ୍ପାନୀ କର୍ତ୍ତୃପକ୍ଷଙ୍କ ପ୍ରତିକ୍ରିୟା ମିଳିପାରିନାହିଁ।
SBI company ଗଲା, ଆମକୁ ବୁଝାଲା, ଆର୍ କିଏ 10,000, କିଏ 20,000, କିଏ 25,000, 5 ବର୍ଷ 6 ବର୍ଷ 2 ଗୁଣ ହେବା ବୋଇଲା। କିଏ ଲାଖେ ବି ଦେଇଛେ, କିଏ 3 ଲାଖ ବି ଦେଇଛେ, କିଏ 10,000, କିଏ 30,000, କିଏ 50,000 ଦେଇଛୁଁ। ତାହାକେ ଆସିକରି ମାଗବାକେ ସେ ପଇସା ଆମକୁ ନେଇ ଦିଆ ବୋଇଲା। ତୋଡ଼ ତାଡ଼ ଦେଖେଇକରି ତମେ କାଁ କରବ, ଯୋ ମନାରେ ଯାହା କରବାର ଅଛି ତାହା କରବ ବୋଇଲା। ଆମେ ଆସିକରି ଏଇଟା ଥାନାର ଦ୍ୱାରସ୍ଥ ହେଇ।
ଭୁବନେଶ୍ୱର ପୁଣି ଜବତ ହେଲା 10 ଲକ୍ଷରୁ ଅଧିକ ଟଙ୍କାର ବ୍ରାଉନ୍ ସୁଗାର। ଧଳାଜହର ବିକ୍ରି ଅଭିଯୋଗରେ ବିହାରୀ ଯୁବକ ଗିରଫ। ବିହାରୀ ଯୁବକ ହେଉଛି ସଞ୍ଜୀବ ଲାଲ। ଜଳେଶ୍ୱରରୁ ସପ୍ଲାୟର ଆସି ମାଲ ଦେଇଥିବା ସେ ଅବକାରୀ ଅଧିକାରୀଙ୍କୁ ଜଣାଇଛି। ନିଜେ କାରବାର କରିବା ସହିତ ଛୋଟ ପିଲାଙ୍କୁ ମଧ୍ୟ ରାକେଟରେ ସାମିଲ କରିଛି। 3ରୁ ଅଧିକ ଛୋଟ ପିଲାଙ୍କୁ ମାସିକ 5000 ଟଙ୍କା ଦେଇ ସେମାନଙ୍କୁ ବ୍ରାଉନ୍ ସୁଗାର କାରବାରରେ ସାମିଲ କରିଥିଲା। ଗୋଟିଏ ପୁଡ଼ିଆକୁ 100 ଟଙ୍କାରେ କିଣି ଏହାକୁ 350 ଟଙ୍କାରେ ବିକ୍ରି କରୁଥିଲା ସେ। ଆଉ ଗିରଫ ଯୁବକଠାରୁ କିଛି ଚୋରା ବ୍ରାଉନ୍ ସୁଗାର ବେପାରୀଙ୍କର ତଥ୍ୟ ସଂଗ୍ରହ କରିଛନ୍ତି ଅବକାରୀ କର୍ତ୍ତୃପକ୍ଷ। ଲକ୍ଷ୍ମୀସାଗର ହଳଦୀ ପଡ଼ିଆସ୍ଥିତ ନିଜ ଘରକୁ ଫେରୁଥିବା ବେଳେ ଅବକାରୀ ଅଧିକାରୀଙ୍କ ହାବୁଡ଼ରେ ପଡ଼ିଯାଇଥିଲେ ସଞ୍ଜୀବ। ଆସିବା ପରବର୍ତ୍ତୀ ଖବରକୁ। ଦିନେ ନୁହେଁ କି 2 ଦିନ ନୁହେଁ, ମାସ ମାସ ଧରି ଜଳବନ୍ଦୀ ଜୀବନ ଜିଉଁଛି ସହରୀ ମଣିଷ। ଘର ଦାଣ୍ଡରେ ଲହଡ଼ି ଭାଙ୍ଗୁଛି କୃତ୍ରିମ ବନ୍ୟା ପାଣି। ଭରସା ସାଜିଛି ଭେଳା। ପରିଣାମ ସ୍ୱରୂପ ସ୍ଥିତି ଏପରି ହେଉଛି ଯେ ଚୁଲି ନ ଜଳିବାରୁ ଓଳିଏ ଖାଇ ଓଳିଏ ଉପବାସ ଭଳି ଅବସ୍ଥା ହେଉଛି। ତେବେ ଆଶ୍ଚର୍ଯ୍ୟର କଥା ହେଉଛି, ସବୁ ସାଧନ ଥିବା ସତ୍ତ୍ୱେ ପ୍ରଶାସନିକ ଅଧିକାରୀ ବି ହାତ ଟେକି ଦେଇଛନ୍ତି। ଦେଖନ୍ତୁ ଶ୍ରୀକ୍ଷେତ୍ର ପୁରୀ ଓ ପାରାଦୀପ ଅଞ୍ଚଳର ଦୁର୍ଦ୍ଦଶାର କାହାଣୀ।
ଜୋତା, ମୋଜା, ଟାଇ ସାଙ୍ଗକୁ ଚକାଚକ ଡ୍ରେସ୍। ମନ ଭିତରେ ସ୍କୁଲ ଯାଇ ପାଠ ପଢ଼ିବାର ଝୁଙ୍କ। ହେଲେ ପ୍ରତିବନ୍ଧକ ସାଜୁଛି ପାଣି। ପାଣି ନୁହେଁ ତ କୃତ୍ରିମ ବନ୍ୟା ପାଣି। ତେଣୁ ଟ୍ୟୁବରେ ଭେଳା କରି ପାର କରାଉଛନ୍ତି ସମ୍ପର୍କୀୟ। ଚିତ୍ର କୌଣସି ଉପାନ୍ତର ନୁହେଁ, ବରଂ ପର୍ଯ୍ୟଟନ ସହର ଆଇକନ୍ ସିଟି ପୁରୀର। ମାସେ ହେଲାଣି ଏଭଳି ଅବସ୍ଥା ଭୋଗୁଛନ୍ତି ମାଟିତୋଟା ଅଞ୍ଚଳବାସୀ। ରଥଯାତ୍ରା ସମୟରେ ଲଗାଣ ବର୍ଷା ଯୋଗୁଁ ଜଳାର୍ଣ୍ଣବ ହୋଇଥିଲା ଏହି ଇଲାକା। ସେହିଦିନଠାରୁ ଜଳ ନିଷ୍କାସନ ହୋଇ ନପାରିବାରୁ ଜଳବନ୍ଦୀ ଜୀବନ ଜିଉଛନ୍ତି ମାଟିତୋଟା ଲୋକେ। ଜାତୀୟ ରାଜପଥ ହେବା ଦିନଠାରୁ ମାଟିତୋଟା ଅଞ୍ଚଳରେ ଏଭଳି ସମସ୍ୟା ଦେଖାଦେଇଥିବା ଅଭିଯୋଗ ହୋଇଛି। ପାଣି ବାହାର କରିବା ପାଇଁ ମାତ୍ର 2ଟି ପମ୍ପ ଲଗାଯାଇଥିଲେ ବି ସମାଧାନ ହୋଇପାରୁନି। ତେବେ ଏ ସମ୍ପର୍କରେ ଜାତୀୟ ରାଜପଥ ପ୍ରାଧିକରଣକୁ ଚିଠି ଲେଖାଯାଇଛି ବୋଲି କହିଛନ୍ତି ପୁରୀ ପୌର କର୍ତ୍ତୃପକ୍ଷ।
ଟ୍ୟୁବରେ ଜଣେ ଆସିବେ, ସେ ଆମକୁ ଟାଣି ଟାଣି ରସିରେ ନେଇଯିବେ।
ଏମିତି ମାସେ ହେଇଗଲା। ଯେଉଁମାନଙ୍କ ଘର ତଳୁଆ ତାଙ୍କ ଘରେ ପାଣି ପଶିଯାଇଛି।
ଶାମୁକା ପ୍ରୋଜେକ୍ଟ ତାକୁ ହେଉଛି ପାଇପ୍ ପକେଇ ବସେଇକି ନେଲା ମଝି ରାସ୍ତାରେ ଖୋଳିକି, ସେ ପାଇପ୍ଟାକୁ ସେ ଆଉ ବନ୍ଦ କଲା ନାହିଁ। ସବୁ ପାଣିଟା ଏଇ ମାଟି ତୋଟା ଭିତରକୁ ପଶୁଛି ଏବଂ ମାଟି ତୋଟା ଯେତେବେଳେ ଭିତରେ ପଶୁଛି ତ ସେପଟ ଲାଲିକି ଟୋଟାଲ ହେଉଛି ଶଙ୍ଖ ନାହିଁ ସେପଟ ପାସ୍ କରିବା ପାଇଁ। ସେପଟ ଯେଉଁ ନଦୀଟା ଅଛି ସେ ନଦୀକି ପାଣି ପାସ୍ କରୁନି।
ସେ ପାଣିଟାକୁ ଖାଲି କରିବା ପାଇଁ ପମ୍ପର ବ୍ୟବସ୍ଥା, କିନ୍ତୁ ସବୁଦିନିଆ ବ୍ୟବସ୍ଥା ହେଉଛି ସେଠି NH କାଟିକି ସାଇଫନ୍। ରାଜ୍ୟ ସରକାର ବି ଚାହିଁଲେ କରିପାରିବେନି, କେବଳ କେନ୍ଦ୍ର ସରକାର ତାକୁ କରିବେ, ଭାରତ ସରକାର ରାସ୍ତା ସେଇଟା। ତେଣୁ ଆମେ ଯେଉଁ ପ୍ରକାର ତାକୁ ଚିଠିପତ୍ର କରିଛୁ ଏବଂ ଉଦ୍ୟମ କରୁଛୁ, ମୁଁ ଭାବୁଛି ଖୁବ୍ ଶୀଘ୍ର ହେଇଯିବ।
ପାରାଦୀପଗଡ଼ ପଞ୍ଚାୟତର ଅବସ୍ଥା ଦେଖନ୍ତୁ। ପୁରୀ ସହର ଭଳି ଏଠି ବି ସମାନ ଦୁର୍ଦ୍ଦଶା। ଘର ଭିତରେ ପାଣି, ବାହାରେ ପାଣି, ରାସ୍ତାଘାଟ ସବୁଠି ପାଣି ଆଉ ପାଣି। କିଏ ଇଟା ପକାଇ ଯା ଆସ କରୁଛନ୍ତି ତ ଆଉ କିଏ ଘରର ଆସବାବପତ୍ରକୁ ସମ୍ଭାଳିବାରେ ବ୍ୟସ୍ତ। ଏଭଳି ଅବସ୍ଥା ଯୋଗୁଁ ଅଧିକାଂଶଙ୍କ ଘରେ ଚୁଲି ଜଳୁନି, ପିଲାଙ୍କ ସ୍କୁଲ ଯିବା ବି ସମ୍ଭବ ହୋଇପାରୁନି। ନୂଆଗଡ଼ ପଞ୍ଚାୟତର ମୂଷାଢିଆ ଗାଁରେ ମଧ୍ୟ ସମାନ ଅବସ୍ଥା ଦେଖିବାକୁ ମିଳିଛି। ଏସ୍ଆର୍ କମ୍ପାନୀର ଡ୍ରେନେଜ୍ ପାଣି ପଶି ଏଭଳି ଦୁର୍ଦ୍ଦଶା ସୃଷ୍ଟି ହୋଇଥିବା ବେଳେ ଡ୍ରେନେଜ୍ ଏବଂ ଜଳ ନିଷ୍କାସନ ବ୍ୟବସ୍ଥା ଠିକ୍ ନଥିବାରୁ ସମସ୍ୟା ଗମ୍ଭୀର ରହିଥିବା ଅଭିଯୋଗ ହୋଇଛି। ତେବେ ଏନେଇ ଏସ୍ଆର୍ କର୍ତ୍ତୃପକ୍ଷ କିମ୍ବା ପ୍ରଶାସନିକ ଅଧିକାରୀଙ୍କ ପ୍ରତିକ୍ରିୟା ମିଳିପାରିନି।
ପ୍ରତିବର୍ଷ ଏମିତି ହୁଏ, କମ୍ପ୍ଲେନ୍ ଦିଏ, ଆସନ୍ତି, ଯାଆନ୍ତି, ଦେଖିକି ଯାଆନ୍ତି, ଆଉ କିଛି ଉତ୍ତର ଦିଅନ୍ତିନି। ଆଜ୍ଞା, କାଲିଠୁ ହେଲା ବର୍ଷା ନାଗି ରହୁଛି, ଛୁଆ ପିଲାମାନେ ଯିବା ଆସିବା ଚଳି ହେଉନାହାନ୍ତି।
ଇଏ ପାଣିରେ ଆଣ୍ଠିଏ ଆଣ୍ଠିଏ ପାଣି, ଇଏ ପାଣିରେ ସାର୍ ଦେଖନ୍ତୁ, ଇଏ ପାଣିରେ କେମିତି କ'ଣ ମଣିଷ ଚଳିବେ? ଘର ବୁଡ଼ିଗଲାଣି, ଘର ଆମର କାନ୍ଥ ପଡ଼ିଯାଇଛି, ଛୋଟ ଛୁଆ, ଆମେ ସେଠି ରହିବୁ ପୁଣି କେମିତି?
ଘର ହାଇଟ୍ ଲେବୁଲ୍ କଲେ ବାଲି ଫାଲି ଇଏ କରି ପାଣି ସେଇଥିପାଇଁ କୁଆଡ଼େ ଯାଇପାରୁନି। ସବୁ ଜାଗାରେ ସେମାନେ କଲଭର୍ଟ କିଛି ବସେଇଛନ୍ତି, ଉପରେ କଲଭର୍ଟ ବସିବାରୁ ପାଣିଟା ଠିକ୍ ନିଷ୍କାସନ ହେଇପାରିଲାନି। ତଥାପି ମୁଁ JCB ଲଗେଇକି ସକାଳୁ ମୁଁ ମୋର ଚେଷ୍ଟା ଚାଲିଛି।
ଡ୍ରେନେଜ୍ ଏବଂ ଜଳ ନିଷ୍କାସନ ବ୍ୟବସ୍ଥାରେ ସୁଧାର ପାଇଁ ପୂର୍ବରୁ ପୁରୀ ଓ ପାରାଦୀପ ଅଞ୍ଚଳରେ କୋଟି କୋଟି ଟଙ୍କା ଖର୍ଚ୍ଚ ହୋଇଛି। ହେଲେ ଲୋକଙ୍କ ଦୁର୍ଦ୍ଦଶା କମିବା ପରିବର୍ତ୍ତେ ବଢ଼ିଛି। ପୁରୀରୁ କ୍ୟାମେରା ପର୍ସନ ସୋମନାଥ ଗୋଚିକାରଙ୍କ ସହ ମଧୁସୂଦନ ମିଶ୍ର ଏବଂ ପାରାଦୀପରୁ NM ବୈଶାଖଙ୍କ ରିପୋର୍ଟ, OTV।
ଆସିବା ପରବର୍ତ୍ତୀ ଖବରକୁ। ଗତକାଲି ଲୋକାର୍ପିତ ହେବା ପରେ ଆଜିଠାରୁ ବଲାଙ୍ଗୀର ସନ୍ଥକବି ଭୀମଭୋଇ ମେଡିକାଲ କଲେଜରେ ଆରମ୍ଭ ହୋଇଛି ପାଠପଢ଼ା। ପ୍ରଥମ ଦିନ ଡିନ୍, ଅଧ୍ୟାପକ, ଅଧ୍ୟାପିକାଙ୍କ ଉପସ୍ଥିତିରେ ଜୋରସୋରରେ ଆରମ୍ଭ ହୋଇଛି ଏକାଡେମିକ୍ ଆକ୍ଟିଭିଟିଜ୍। ହେଲେ କଲେଜ ବାହାରେ ରାଜନୀତି ମଧ୍ୟ ଥମୁନି। କଲେଜ ପାଇଁ କ୍ରେଡିଟ୍ ନେବାକୁ ଏବେ ବି ଚାଲିଛି ଟଣାଓଟରା।
ବଲାଙ୍ଗୀରର ସନ୍ଥକବି ଭୀମଭୋଇ ମେଡିକାଲ କଲେଜ ଲୋକାର୍ପିତ ହେବା ପରେ ଇଏ ହେଉଛି ଆଜିର ଦୃଶ୍ୟ। ଆରମ୍ଭ ହୋଇଯାଇଛି ପାଠପଢ଼ା। ସକାଳୁ ସକାଳୁ ଗହଳି ଚଳି ହୋଇଥିଲା କଲେଜ କ୍ୟାମ୍ପସ୍। ପାଠପଢ଼ା ଆଗରୁ ଓରିଏଣ୍ଟେସନ କ୍ଲାସ୍ ନେଇଥିଲେ କଲେଜର ଡିନ୍ ଏବଂ ଅଧ୍ୟାପକ ଅଧ୍ୟାପିକା। ନିଜ ନିଜର ପରିଚୟ ଦେଇଥିଲେ ଛାତ୍ରଛାତ୍ରୀ। ଡାକ୍ତରୀ ପେଶାକୁ ଅର୍ଥ ଉପାର୍ଜନର ମାଧ୍ୟମ ନ କରି ଲୋକଙ୍କର ସେବା କରିବାକୁ ବୁଝେଇଥିଲେ ଡିନ୍। ସେପଟେ କଲେଜର ଆନୁଷଙ୍ଗିକ ସୁବିଧା ସୁଯୋଗ ସହିତ ଭଲ ପରିବେଶ ଦେଖି ଉତ୍ସାହିତ ଅଛନ୍ତି ଛାତ୍ରଛାତ୍ରୀ।
ବହୁତ ଭଲ ବି ଲାଗୁଛି ସମସ୍ତଙ୍କ ବିଷୟରେ କାହାର କ'ଣ କଲଚର୍, ତାଙ୍କ ନିଜ ନିଜ କଲଚର୍କୁ ଛାଡ଼ିକିନା ଆମ ଗୋଟେ ହିଁ ଖାଲି ଗୋଟେ ହିଁ ପ୍ରଫେସନ୍କୁ ଆମେ ଇମ୍ପୋର୍ଟାନ୍ସ ଦେବୁ, ଯେଉଁଟା ହେଲା ଆମେ ଡକ୍ଟର ହେବା। ଆମ ଫାର୍ଷ୍ଟ ମୋଟିଭ୍ ହିଁ ସେଇଟା, ଆମ ଡକ୍ଟର ହିଁ ପ୍ରଫେସନ୍।
ମୋତେ ତ ବହୁତ ଭଲ ଲାଗୁଛି। ଆମର ଏରିଆରେ ଏଇଟା ହେଲା, ଆଗରୁ ବୁର୍ଲାରେ ଗୋଟେ ଥିଲା, ଏବେ ଏଇଟା ହେଲା। ଆଉ ମେନଲି ଆମର ପ୍ରଫେସର ଡକ୍ଟର ମାନେ ଆମର ଇନକେ ନି ଆସନ୍, ଏଇଟା ବ୍ୟାକୱାର୍ଡ଼ ଏରିଆ ହେବା ହେଉଛି ବୋଲି ନି ଆସନ୍। ତ ବହୁତ ଖୁସି ଲାଗୁଛି କି ଆମକୁ ଇନେ ଗୋଟେ ହେଇଗଲା, ତ ବୋଲେ ଲୋକ ବେଶୀ ଦୂର ବି ଯିବାକେ ନି ପଡ଼େ।
ବହୁତ ମୁଁ ଭାଗ୍ୟବାନ ଯେ ଏଇ କଲେଜର ପ୍ରଥମ ଡିନ୍ ହିସାବରେ ମୁଁ ପ୍ରଥମ ବ୍ୟାଚ୍ ପିଲାଙ୍କୁ ଓଥ୍ ମଧ୍ୟ ଦେଲି। ଭିତର ଅଞ୍ଚଳ ଲୋକମାନଙ୍କୁ ଯାଇକରି ସେବା କରିବାକୁ ପଡ଼ିବ, କେମିତି ସେଥିରେ ଖୁସି ମିଳିବ, ଯାହାର କିଛି ନାହିଁ, ଯିଏ ରିଏଲି ସଫରର, ତାକୁ ସେବା କଲେ କେତେ ଯେ ଖୁସି ମିଳିବ, ସେଇଟା ହିଁ ମୁଁ ତାଙ୍କୁ କନଭିନ୍ସ କରୁଛି।
ଏପଟେ ମେଡିକାଲ କଲେଜ ଉଦ୍ଘାଟନ ପରେ ସ୍ଥାନୀୟ ଜନପ୍ରତିନିଧିଙ୍କର ପ୍ରେସମିଟ୍। ବଲାଙ୍ଗୀର ବିଧାୟକ ତଥା ବିରୋଧୀ ଦଳ ନେତା ନରସିଂହ ମିଶ୍ର ପ୍ରେସମିଟ୍ ଡାକି ନିଜର ଖୁସି ଜାହିର କରିଥିଲେ। ହେଲେ ମେଡିକାଲ କଲେଜ ପ୍ରତିଷ୍ଠାରେ ବିଳମ୍ବ ନେଇ ବିରୋଧୀଙ୍କୁ କରିଥିଲେ ଟାର୍ଗେଟ। ଏହାର ଉତ୍ତର ରଖିଛନ୍ତି ସ୍ଥାନୀୟ ସାଂସଦ କଳିକେଶ ନାରାୟଣ ସିଂଦେଓ।
ମନେ ପକେଇକିନା
ବ୍ୟକ୍ତିଗତ ଅପମାନକୁ ପଛରେ ପକାଇ ଖୁସି ପ୍ରକାଶ କରିବା କଥା, ଆନନ୍ଦ ପ୍ରକାଶ କରିବା କଥା। ମୁଖ୍ୟମନ୍ତ୍ରୀଙ୍କର ସେଇ ବାକ୍ୟଟି ଅତି ଗୁରୁତ୍ୱପୂର୍ଣ୍ଣ। ସେ କହିଥିଲେ ଯେ ବଲାଙ୍ଗୀରରେ ମେଡ଼ିକାଲ କଲେଜ ପ୍ରତିଷ୍ଠା କରିବା ପାଇଁ ସେ ବହୁ ବାଧାବିଘ୍ନର ସମ୍ମୁଖୀନ ହୋଇଥିଲେ, କିନ୍ତୁ ତଥାପି ବଲାଙ୍ଗୀରରେ ମେଡ଼ିକାଲ କଲେଜ ପ୍ରତିଷ୍ଠା କରାଗଲା।
ଜଣେ ଲୋକଟା ଯେ କାମ କରୁଛି ସେଠି ବଲାଙ୍ଗୀର ମେଡ଼ିକାଲ କଲେଜର ପରମିସନ୍ ଆଣିବା ପାଇଁ, କ୍ଲିୟରେନ୍ସ ଆଣିବା ପାଇଁ, 120 ଡକ୍ଟର ଆଣିବା ପାଇଁ, ତାକୁ ଆପଣମାନେ ଟ୍ରାନ୍ସଫର୍ କରିବେ ଜିଲ୍ଲାରୁ ସେ ତାଙ୍କର ରିପୋର୍ଟସ୍ ମଝିରେ, ସେଇ ପ୍ରକାର ବହୁତ ବାଧା ସୃଷ୍ଟି ଆସିଥିଲା। We will fight everybody who opposes the development of Balangir. Will ensure that Balangir remains a developed district.
Medical college ଲୋକାର୍ପିତ ହେଲା, ଡାକ୍ତରୀ ପାଠପଢ଼ା ବି ଆରମ୍ଭ ହେଲା, ହେଲେ ଶେଷ ହୋଇନି ମେଡ଼ିକାଲ କଲେଜକୁ ନେଇ ମୁହାଁମୁହିଁ ରାଜନୀତି। ବଲାଙ୍ଗୀର କ୍ୟାମେରା ପର୍ସନ କରୁଣାକରଙ୍କ ସହିତ ମନୋରଞ୍ଜନ, ଓଟିଭି।
ତ ବ୍ଲୁ ହ୍ୱେଲ୍ ପରେ ଏବେ ମୋମୋ ଚ୍ୟାଲେଞ୍ଜର ଆତଙ୍କ। ଖାସ କରି ରାଉରକେଲାର ଜଣେ ଇଞ୍ଜିନିୟରିଂ ଛାତ୍ର ଏହାର ଶିକାର ହେବା ପରେ ଏନେଇ ସତର୍କତାମୂଳକ ଗାଇଡଲାଇନ୍ ଜାରି କରିଛି କ୍ରାଇମବ୍ରାଞ୍ଚ। କ'ଣ କରିବେ ଆଉ କ'ଣ ନ କରିବେ ସେ ନେଇ ଅଭିଭାବକଙ୍କୁ ସତର୍କତାମୂଳକ ପରାମର୍ଶ ମଧ୍ୟ ଦେଇଛି। ଅଜଣା ହ୍ୱାଟ୍ସଆପ୍ ନମ୍ବରରୁ କିଛି ଲିଙ୍କ ଆସିଲେ ଡିଲିଟ୍ କରିବା ପାଇଁ ଦିଆଯାଇଛି ପରାମର୍ଶ। ସେପରି ଖେଳିବା ପାଇଁ କେହି ଅଜଣା ନମ୍ବର କହିଲେ ତାକୁ ବ୍ଲକ୍ କରିବାକୁ ମଧ୍ୟ କୁହାଯାଇଛି। ଆଉ ସତର୍କତାମୂଳକ ପଦକ୍ଷେପ ସ୍ୱରୂପ ସବୁ ଜିଲ୍ଲାର ଏସ୍ପି ଓ ଡିସିପିଙ୍କୁ ନିର୍ଦ୍ଦେଶ ଦେଇଛି କ୍ରାଇମବ୍ରାଞ୍ଚ। ଏନେ ଅଧିକ ସୂଚନା ପାଇଁ ଫୋନ୍ ଲାଇନ୍ ଅଛନ୍ତି ପ୍ରତିନିଧି ଆଲୋକ ମହାନ୍ତି। ଆଲୋକ, ଖାସ କରି ରାଉରକେଲାରେ ଜଣେ ଇଞ୍ଜିନିୟରିଂ ଛାତ୍ର ମୋମୋର ଶିକାର ହେବା ପରେ ବା ମୋମୋ ଗେମ୍ର ଶିକାର ହେବା ପରେ କ୍ରାଇମବ୍ରାଞ୍ଚ ବେଶ ଆକ୍ଟିଭନେସ୍ ଦେଖାଇଛି, ଅର୍ଥାତ୍ ଗାଇଡଲାଇନ୍ ଜାରି କରିଛି କ୍ରାଇମବ୍ରାଞ୍ଚ। କ'ଣ ପରାମର୍ଶ ଦେଇଛି କ୍ରାଇମବ୍ରାଞ୍ଚ?
ଦେଖନ୍ତୁ, ମୋମୋ ଯୋଉ ସୋସିଆଲ ମିଡିଆରେ ଯୋଉ ମୋମୋ ଗେମ୍ ର ଯୋଉଭଳି ଭାବରେ ଭାଇରାଲ ହଉଛି ଏବଂ କିଛି ସନ୍ଦିଗ୍ଧ ଏବଂ ଅପରାଧୀ ମାନସିକତା ରଖିଥିବା କିଛି ପିଲା ଏହାକୁ ସୋସିଆଲ ମିଡିଆରେ ଭାଇରାଲ କରୁଛନ୍ତି, ତ ସେଇ ନେଇ ମାନେ କାଳେ ଧନଜୀବନ କ୍ଷତି ହବ ଏବଂ ସେଇଥିପାଇଁ ଗୋଟେ ଆଡଭାଇଜରୀ ଜାରି କରିଛି କ୍ରାଇମବ୍ରାଞ୍ଚ। ତେବେ ରାଉରକେଲାର ଯୋଉ ଯୁବକ ମାନେ ଇଞ୍ଜିନିୟରିଂ ଛାତ୍ର ଜଣେ, ତାଙ୍କର ଯୋଉ ମୃତ୍ୟୁ ହବା ଏବଂ ତାଙ୍କର ମୃତ୍ୟୁ ଏଇ ମୋମୋ ଗେମ୍ ଖେଳିବା ଯୋଗୁଁ ତାଙ୍କର ମୃତ୍ୟୁ ହବା କଥା ପ୍ରସାରିତ ହେଲା ପରେ ପୋଲିସ ତତ୍ପରତା ପ୍ରକାଶ ପାଇଛି ଏବଂ କ୍ରାଇମବ୍ରାଞ୍ଚ ପକ୍ଷରୁ ଏ ନେଇ ଗୋଟେ ସ୍ୱତନ୍ତ୍ର ଆଡଭାଇଜରୀ ମଧ୍ୟ ଜାରି କରାଯାଉଛି। ସେଥିରେ ସ୍ପଷ୍ଟ ଭାବରେ ସେ କୁହାଯାଇଛି ଡୋଜ ଏବଂ ଡୋଣ୍ଟ, କଣ କରିବା ଦରକାର କଣ କରିବା ଦରକାର ନୁହେଁ ସେ ସମ୍ପର୍କରେ କୁହାଯାଇଛି। କେମିତି ସିମ୍ପଟମ୍ସ ଜାଣିବ, ସାଇନ୍ ଆଣ୍ଡ ସିମ୍ପଟମ୍ସକୁ କେମିତି ଜାଣିବ, ଭିକ୍ଟିମକୁ କେମିତି ଚିହ୍ନିବ, ଆଉ ପ୍ୟାରେଣ୍ଟସ ମାନଙ୍କ ପାଇଁ ଆଡଭାଇଜରୀ ଜାରି କରାଯାଇଛି। କେବଳ ସେତିକି ନୁହେଁ, କଣ ଆଡଭାଇସ ଟୁ ଟିଚର ସେମାନଙ୍କୁ ମଧ୍ୟ ଆଡଭାଇସ ମାନେ ଜାରି କରାଯାଇଛି। ଏଭଳି ଭାବରେ ସେମାନେ ସ୍ପଷ୍ଟ ଭାବରେ କହିଛନ୍ତି, ପ୍ରଥମେ ଗୋଟେ ଅନନୋନ ଯଦି କିଛି ସେମିତି ହ୍ୱାଟ୍ସଆପ ରେ ଯଦି କିଛି ଲିଙ୍କ ଆସୁଛି ତାହେଲେ ତାକୁ ଆଭଏଡ କରିବା ଦରକାର। ତା ସହିତ ଯଦି ହ୍ୱାଟ୍ସଆପ ରେ ଇନଭିଟେସନ କରୁଥିବ ଖେଳିବା ପାଇଁ ତାକୁ ମଧ୍ୟ ଆଭଏଡ କରିବା ଦରକାର। ଏବଂ ତା ସହିତ ଯଦି କେମିତି ଜାଣିବ ଯଦି ସାଇକୋଲୋଜିକାଲି ଜଣେ ପିଲା ଡିପ୍ରେସ ରହିଛି କି ଏବଂ ସେ ଆଭଏଡ କରୁଛି କି ଏକୁଟିଆ ରହୁଛି କି, ଏବଂ ପ୍ୟାରେଣ୍ଟସ ମାନଙ୍କୁ କୁହାଯାଇଛି ସେମାନଙ୍କର ରୀତିମତ ସେମାନଙ୍କର ସୋସିଆଲ ମିଡିଆ, ସେମାନଙ୍କ ମୋବାଇଲ, ସେମାନଙ୍କ ଚାଟ୍ ଯାଞ୍ଚ କରିବା ପାଇଁ ଏବଂ ତାଙ୍କର ଆବହାୱା ଉପରେ ନଜର ରଖିବା ପାଇଁ। କାରଣ ଅତୀତରେ ଆପଣ ଜାଣିଥିବେ ବ୍ଲୁ ହ୍ୱେଲ ଗେମ୍କୁ ନେଇକି ଅନେକ ଧନଜୀବନ ନଷ୍ଟ ହେଇଥିଲା।
ଏବଂ ଖାସ କରି ବ୍ଲୁ ହ୍ୱେଲ ପରେ ଏବେ ମୋମୋ ଆତଙ୍କ ଦେଖାଦେବା ପରେ କ୍ରାଇମବ୍ରାଞ୍ଚ ଏହାକୁ ବେଶ ଗୁରୁତ୍ୱର ସହିତ ନେବା ସହିତ ସତର୍କତାମୂଳକ ଗାଇଡଲାଇନ୍ ଜାରି କରିଛି। ଖାସ କରି କ'ଣ କରିବେ ଏବଂ କ'ଣ ନ କରିବେ ସେ ନେଇ ଅଭିଭାବକଙ୍କୁ ସତର୍କତାମୂଳକ ପରାମର୍ଶ ଦେଇଛି କ୍ରାଇମବ୍ରାଞ୍ଚ। ବହୁତ ବହୁତ ଧନ୍ୟବାଦ ଆଲୋକ ମହାନ୍ତି, ଆମ ପ୍ରତିନିଧି, ଯିଏକି ଏ ସମ୍ପର୍କରେ ତମାମ ଅପଡେଟ୍ ଦେଉଥିଲେ। ବରିଷ୍ଠ ନାଗରିକଙ୍କ ପାଇଁ ଭୁବନେଶ୍ୱରରେ ଖୋଲିଲା ଆନନ୍ଦ ସେଣ୍ଟର। ଏଠାରେ ରାଜଧାନୀରେ ରହୁଥିବା ସିନିୟର ସିଟିଜେନ୍ ମାନେ ଖେଳିବେ ଆଉ ଯୋଗ ବି କରିବେ। ତା ସହିତ ମନୋରଞ୍ଜନ ପାଇଁ ମଧ୍ୟ ବ୍ୟବସ୍ଥା ରହିଛି। ଟାଟା ଟ୍ରଷ୍ଟ ଓ ହେଲ୍ପ ଏକ ଇଣ୍ଡିଆର ମିଳିତ ଉଦ୍ୟମ ଏବଂ ସାମାଜିକ ସୁରକ୍ଷା ଓ ଭିନ୍ନକ୍ଷମ ସଶକ୍ତିକରଣ ବିଭାଗ ସହଯୋଗରେ ଖୋଲିଥିବା ଆନନ୍ଦ ସେଣ୍ଟରକୁ ଉଦ୍ଘାଟନ କରିଛନ୍ତି ମନ୍ତ୍ରୀ ପ୍ରଫୁଲ୍ଲ ସାମଲ।
ବରିଷ୍ଠ ନାଗରିକମାନେ ଖେଳିବେ, ବୁଲିବେ, ସୁସ୍ଥ ରହିବେ। ଯୋଗ ପ୍ରାଣାୟାମ ସହିତ ଫିଜିଓଥେରାପିର ବି ସେବା ମିଳିବ। ଏଥିପାଇଁ ଭୁବନେଶ୍ୱର ଆଇଆର୍ସି ଭିଲେଜରେ ଉଦ୍ଘାଟିତ ହୋଇଛି ଆନନ୍ଦ ମଲ୍ଟି ଆକ୍ଟିଭିଟି ସେଣ୍ଟର। ପ୍ରାଥମିକ ପର୍ଯ୍ୟାୟରେ ଭୁବନେଶ୍ୱରରେ ପାଇଲଟ ସେଣ୍ଟର ଭାବରେ ଏହା ଉଦ୍ଘାଟିତ ହୋଇଛି। ଆଗାମୀ ଦିନରେ ରାଜଧାନୀର ବିଭିନ୍ନ ସ୍ଥାନ ଏବଂ ରାଜ୍ୟର ବିଭିନ୍ନ ସହରରେ ଏଭଳି ଆନନ୍ଦ ସେଣ୍ଟର ଖୋଲିବାକୁ ଯୋଜନା ରହିଛି। ତା ସହିତ ବିଭିନ୍ନ ଜିଲ୍ଲାରେ 27 କୋଟି ଟଙ୍କା ବିନିମୟରେ ବୃଦ୍ଧାଶ୍ରମ ଖୋଲାଯାଉଥିବା ସୂଚନା ଦେଇଛନ୍ତି ସାମାଜିକ ସୁରକ୍ଷା ଏବଂ ଭିନ୍ନକ୍ଷମ ସଶକ୍ତିକରଣ ବିଭାଗ ମନ୍ତ୍ରୀ। ଟାଟା ଟ୍ରଷ୍ଟ ଓ ହେଲ୍ପେଜ୍ ଇଣ୍ଡିଆର ମିଳିତ ଉଦ୍ୟମ ଏବଂ ସାମାଜିକ ସୁରକ୍ଷା ଓ ଭିନ୍ନକ୍ଷମ ସଶକ୍ତିକରଣ ବିଭାଗ ସହଯୋଗରେ ଭୁବନେଶ୍ୱରରେ ଖୋଲିଛି ଆନନ୍ଦ ସେଣ୍ଟର।
ଆନନ୍ଦ ହେଉଛି ଗୋଟେ ମଲ୍ଟି ଆକ୍ଟିଭିଟି ସେଣ୍ଟର, ଯେଉଁଠିକି ସମସ୍ତ ସମାଜର ସମସ୍ତ ଶ୍ରେଣୀର ବର୍ଗର ଲୋକଙ୍କର ସୁବିଧା ସେଠି ରହିବ ଟ୍ରିଟମେଣ୍ଟ ପାଇଁ। ଏପରିକି ଯୋଗଠୁ ଆରମ୍ଭ କରି ଆପଣଙ୍କର ଫିଜିଓଥେରାପି ପର୍ଯ୍ୟନ୍ତ ମଧ୍ୟ ରହିବ। ସେଇଭଳି ଇଏ ପ୍ରଥମ କାର୍ଯ୍ୟକ୍ରମ ଆରମ୍ଭ ହୋଇଛି, ଯେଉଁଥିରେ କି କାରଣ ଆପଣ ଜାଣିଛନ୍ତି ଆମ ରାଜ୍ୟରେ ପ୍ରାୟ 10% ଅଧିକ ଅଛନ୍ତି ସିନିୟର ସିଟିଜେନ୍ 2011 ସେନ୍ସସ୍ ଅନୁସାରେ। କିଭଳି ଭାବରେ ସିନିୟର ସିଟିଜେନଙ୍କୁ ସମସ୍ତ ସୁବିଧା ସୁଯୋଗ ଦେବା ସହିତ ଏବଂ ସ୍ୱାସ୍ଥ୍ୟଗତ ଦୃଷ୍ଟିରୁ, ସାମାଜିକ ଦୃଷ୍ଟିରୁ ଏବଂ ଅର୍ଥନୈତିକ ଦୃଷ୍ଟିରୁ ତତ୍ସହିତ they must live with dignity.
ଭୁବନେଶ୍ୱରରେ ଆପଣ ଯଦି ଦେଖିବେ, ଏଲ୍ଡରଲି ପପୁଲେସନ୍ ଗ୍ରୋଥ୍ ବହୁତ ବହୁତ ବେଶୀ ଅଛି। ଆଉ ଆପଣ ଯଦି ଦେଖିବେ, ବହୁତ ବହୁତ ପିଲା ଯେଉଁ ଅଛନ୍ତି ବାହାରେ ଚାକିରି କରୁଛନ୍ତି, ଆଉ ଘରେ ବାପା ମା ତାଙ୍କର ଏକା ଅଛନ୍ତି। ତାଙ୍କର ବିଭିନ୍ନ ସମସ୍ୟା ରହୁଛି। ଏକା ରହିକି ସେମାନଙ୍କ ଲୋନଲିନେସ୍ ହେଉଛି, ହେଲ୍ଥ ପ୍ରୋବ୍ଲେମ୍ ରହୁଛି, ଆଉ ଡିପ୍ରେସନ୍ ବି ରହୁଛି। ଆଉ କୌଣସି ଜାଗାରେ ଯାଇକି ଏକା ସାଙ୍ଗରେ ମିଶିକି କିଛି ଆକ୍ଟିଭିଟି ବି ହେଇପାରୁନି। ଏଇ ଯେଉଁ ସେଣ୍ଟରଟା ଆପଣ ଦେଖୁଛନ୍ତି, ଏଇ ସେଣ୍ଟରଟା ମଲ୍ଟିପର୍ପଜ୍ ସେଣ୍ଟର, ଯେଉଁଥିରେ କି ସେମାନେ ଆସିବେ, ସମୟ ବିତେଇବେ, ରିକ୍ରିଏସନାଲ୍ ଆକ୍ଟିଭିଟି କରିବେ। ପେପର ଅଛି, ଟିଭି ଅଛି, ବିଭିନ୍ନ ପ୍ରକାରର କଳା କୌଶଳ ତାଙ୍କୁ କରାହେବ, ଡ୍ରଇଂ ଶିଖାହେବ, ୟୋଗା ଶିଖାହେବ।
ସେପଟେ ସ୍ମାର୍ଟ ସିଟି ଭୁବନେଶ୍ୱରରେ ଅପରାଧ ବଢ଼ି ଚାଲିଥିବା ବେଳେ ସିନିୟର ସିଟିଜେନମାନଙ୍କ ସୁରକ୍ଷା ଗୁରୁତ୍ୱପୂର୍ଣ୍ଣ ପ୍ରସଙ୍ଗ ହୋଇଛି। ତେବେ କମିଶନରେଟ୍ ପୋଲିସ ସେମାନଙ୍କୁ ସମସ୍ତ ସୁରକ୍ଷା ଯୋଗାଇ ଦେବାକୁ ପ୍ରତିଶ୍ରୁତିବଦ୍ଧ ବୋଲି ପୋଲିସ କମିଶନର କହିଛନ୍ତି।
ସବୁ ଥାନାରେ, ସବୁ ଜିଲ୍ଲାରେ ବର୍ତ୍ତମାନ ଷ୍ଟାଫ୍ ସର୍ଟେଜ୍ ରହିଛି। ତେଣୁ ଏ ଗୋଟେ ପ୍ରୋବ୍ଲେମ୍ ଯେଉଁଟା ଅଧିକାଂଶ ସମୟରେ ଲୋକମାନଙ୍କୁ ସମ୍ପୂର୍ଣ୍ଣ ଭାବରେ ଯେଉଁ ଆଶା କରୁଛନ୍ତି ଯେଉଁ ସେବା ଯୋଗାଇ ଦେବା ପାଇଁ, ସେଇଟା ସମ୍ଭବ ହୋଇପାରୁନି। କେତେ କ୍ଷେତ୍ରରେ ବ୍ୟତିକ୍ରମ ହେଉଥିବ, କିନ୍ତୁ ହେଉଛି ମଧ୍ୟ।
ତାଙ୍କ ଘରେ ଯଦି କୌଣସି ଭଡ଼ାଟିଆ ଅଛନ୍ତି, ତାର ଭେରିଫିକେସନ୍ କରୁଛୁ ଆମେ। ତାଙ୍କର ଯଦି କୌଣସି ଡୋମେଷ୍ଟିକ୍ ହେଲ୍ପ ଅଛନ୍ତି, ତାଙ୍କୁ ମଧ୍ୟ ଭେରିଫିକେସନ୍ ଆମେ କରାଉଛୁ ଏବଂ ତାଙ୍କୁ ଗୋଟିଏ କାର୍ଡ଼ଟିଏ ଦେଉଛୁ, ଅକେଜନାଲି ଭିଜିଟ୍ କରୁଛୁ। ଇଏ ଗୁଡ଼ିକର ଅବଜେକ୍ଟିଭ ହେଲା ଗୋଟେ ତାଙ୍କର ଗୋଟେ ସେନ୍ସ ଅଫ୍ ସିକ୍ୟୁରିଟିକୁ ବୃଦ୍ଧି କରିବା ପାଇଁ।
ଭୁବନେଶ୍ୱର କ୍ୟାମେରା ପର୍ସନ ବିଶ୍ୱଜିତଙ୍କ ସହ ଅତୁଲ୍ୟ ବାଉଦ ଓ ଆଲୋକ ମହାନ୍ତିଙ୍କ ରିପୋର୍ଟ, ଓଟିଭି।
ଭାରତୀୟ ଡାକ ପାଇଲା ନୂଆ ପରିଚୟ। ଏଣିକି ଖାଲି ଚିଠିପତ୍ର ନୁହେଁ, ବରଂ ଦେଶବାସୀଙ୍କୁ ଡାକ ବିଭାଗ ମାଧ୍ୟମରେ ମିଳିବ ବ୍ୟାଙ୍କିଂ ସୁବିଧା। ଆପଣଙ୍କ ବ୍ୟାଙ୍କ ଆପଣଙ୍କ ଦ୍ୱାରରେ ନାରା ସହିତ ବ୍ୟାଙ୍କ ସୁବିଧା ପାଇପାରୁନଥିବା ଦେଶର କୋଣ ଅନୁକୋଣରେ ଡାକ ବିଭାଗ କର୍ମଚାରୀ ଯୋଗାଇ ଦେବେ ଏହି ସୁବିଧା। ନୂଆଦିଲ୍ଲୀରେ ପ୍ରଧାନମନ୍ତ୍ରୀ ବହୁ ପ୍ରତୀକ୍ଷିତ ଇଣ୍ଡିଆ ପୋଷ୍ଟ ପେମେଣ୍ଟସ୍ ବ୍ୟାଙ୍କ ବା IPPB ସେବାର ଶୁଭାରମ୍ଭ କରିଛନ୍ତି।
नहीं। तो माननीय प्रधानमंत्री जी को QR कार्ड भेंट किया गया और
ସେଭଳି ଭୁବନେଶ୍ୱରରେ କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ ମଧ୍ୟ ଏହି ବହୁ ପ୍ରତୀକ୍ଷିତ ସେବାର ଶୁଭାରମ୍ଭ କରିଛନ୍ତି। ସେପରି ସୁନ୍ଦରଗଡ଼ ମୁଖ୍ୟ ଡାକଘରେ କେନ୍ଦ୍ରମନ୍ତ୍ରୀ ଜୁଏଲ ଓରାମ ଏ ସେବାର ଶୁଭାରମ୍ଭ କରିଛନ୍ତି। IPPB ସେବା ସହିତ ପ୍ରାଥମିକ ଭାବେ ଦେଶର 650 ଡାକଘର ଯୋଡ଼ି ହୋଇଛନ୍ତି। ସେଭଳି 3250 ଆକ୍ସେସ୍ ପଏଣ୍ଟରେ ମଧ୍ୟ ବ୍ୟାଙ୍କିଂ ସେବା ମିଳିପାରିବ। ଚଳିତ ବର୍ଷ ଶେଷ ସୁଦ୍ଧା ଦେଶର 1,55,000 ପୋଷ୍ଟ ଅଫିସରେ ଏହି ସୁବିଧା ଉପଲବ୍ଧ କରିବାକୁ ଲକ୍ଷ୍ୟ ରଖାଯାଇଛି। IPPB ସେବାରେ ଗ୍ରାହକମାନେ ଡାକଘରୁ କୌଣସି ଲୋନ୍ କିମ୍ବା କ୍ରେଡିଟ୍ କାର୍ଡ ଭଳି ଅତିରିକ୍ତ ସୁବିଧା ପ୍ରତ୍ୟକ୍ଷ ଭାବେ ପାଇପାରିବେ ନାହିଁ।
नहीं। तो माननीय प्रधानमंत्री जी को QR card भेंट किया गया और।
देश को एक बहुत बड़ा नजराना मिल रहा है और आज 1 सितंबर देश के इतिहास में एक नई और अभूतपूर्व व्यवस्था की शुरुआत होने के नाते याद किया जाएगा। इंडिया पोस्ट पेमेंट बैंक के माध्यम से देश के हर गरीब सामान्य मानवी तक, देश के कोने कोने तक, दूर दराज के पहाड़ों पर बसे लोगों तक, घने जंगलों में रहने वाले हमारे आदिवासियों तक, दूर किसी द्वीप में रहने वाले कुछ समूहों तक, यानी एक एक भारतीय के दरवाजे पर बैंक और बैंकिंग सुविधा पहुंचाने का जो हमारा संकल्प है, एक प्रकार से आज वो मार्ग इस प्रारंभ से खुल गया है।
ଭାରତର ସବୁଠୁ ବଡ଼ ଏକ ନେଟୱାର୍କ ଡାକ ବିଭାଗ, ପୋଷ୍ଟାଲ ବିଭାଗ ନିଜର ସେବାରେ କେବଳ ଚିଠି ପହଞ୍ଚାଇବା ନୁହେଁ, ଏବେ ନେଣ ଦେଣ କାରବାର ଅନ୍ୟ ସବୁ ସୁବିଧା ଗୁଡ଼ିକ ପହଞ୍ଚାଇବା ପାଇଁ ଏକ ଐତିହାସିକ ପଦକ୍ଷେପ ନେଇଛି।
ସେପରି କେନ୍ଦ୍ରାପଡ଼ା ମୁଖ୍ୟ ଡାକଘରେ ମଧ୍ୟ ଇଣ୍ଡିଆ ପୋଷ୍ଟ ପେମେଣ୍ଟସ୍ ବ୍ୟାଙ୍କର କାର୍ଯ୍ୟାଳୟ ଉଦ୍ଘାଟିତ ହୋଇଯାଇଛି। ଏଥିରେ କେନ୍ଦ୍ରାପଡ଼ା ବିଧାୟକ କିଶୋର ଚନ୍ଦ୍ର ତରାଇଙ୍କ ସହିତ ବିଜେପି ରାଜ୍ୟ ପ୍ରବକ୍ତା ପୀତାମ୍ବର ଆଚାର୍ଯ୍ୟ ଯୋଗ ଦେଇଥିଲେ। କେନ୍ଦ୍ର ସରକାରଙ୍କ ଏହି ବ୍ୟାଙ୍କ ଯୋଜନା ସାଧାରଣ ଲୋକଙ୍କ ଘରେ ବ୍ୟାଙ୍କ ସେବା ପହଞ୍ଚିବାର ଏକ ଅଭିନବ ଯୋଜନା ବୋଲି ସେ କହିଥିଲେ। କେନ୍ଦ୍ରାପଡ଼ା ମୁଖ୍ୟ ଡାକଘର ପ୍ରଧାନ ଡାକପାଳ ନୃସିଂହଚରଣ ମିଶ୍ରଙ୍କ ଅଧ୍ୟକ୍ଷତାରେ ଏହି କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଥିଲା।
165ଟି ଆକ୍ସେସ୍ ପଏଣ୍ଟରେ କେହି IPPB ବା ଇଣ୍ଡିଆ ପୋଷ୍ଟ ପେମେଣ୍ଟସ୍ ବ୍ୟାଙ୍କ ଯୋଜନା କାର୍ଯ୍ୟକାରୀ କରାଯାଉଛି। ଏହି ଯୋଜନା ଦ୍ୱାରା ଗାଁ ଗହଳିର ଗାଉଁଲି ଲୋକେ ଆଜି ଆଙ୍ଗୁଠି ମୁଠାରେ ବ୍ୟାଙ୍କକୁ ନିଜ ଘରେ ପାଇପାରିବେ।
କଟକରେ ଓକିଲଙ୍କୁ ପୋଲିସର ମାଡ଼ ଘଟଣାକୁ ସର୍ବସାଧାରଣରେ ବିରୋଧ କରାଯିବା ଉଚିତ। ଏକ ସାମ୍ବାଦିକ ସମ୍ମିଳନୀରେ ଏଭଳି ଦାବି କରିଛି କଟକ ବାର୍ ଆସୋସିଏସନ। ଏହା ସହିତ ଦୋଷୀଙ୍କ ବିରୋଧରେ ଏତଲା ଆଧାରରେ କାର୍ଯ୍ୟାନୁଷ୍ଠାନ ମଧ୍ୟ ଗ୍ରହଣ କରାଯାଉ, ନଚେତ୍ ଆଗାମୀ ଦିନରେ ଓକିଲ ସଂଘ ରାଜରାସ୍ତାକୁ ଓହ୍ଲାଇବ ବୋଲି ବାର୍ ଆସୋସିଏସନ ଚେତାବନୀ ଦେଇଛି।
ଆମର ସୋମବାର ପର୍ଯ୍ୟନ୍ତ ତାଙ୍କୁ ଅଲ୍ଟିମେଟମ୍ ଦିଆଯାଇଛି। ଯଦି ପୋଲିସର ବିଭାଗୀୟ କାର୍ଯ୍ୟାନୁଷ୍ଠାନ ଖାଲି ସେ କରି ଚୁପ୍ ହେଇ ବସିଛନ୍ତି, ଯଦି ଆମର ଯେଉଁ ଦାବି ରହିଛି, ଯେଉଁ ଅଭିଯୁକ୍ତମାନେ ଅଛନ୍ତି ତାଙ୍କୁ ଯଦି ଆରେଷ୍ଟ କରି ଫରୱାର୍ଡ଼ କରାନଯାଏ, ତାହେଲେ ଆମେ ନିଶ୍ଚିତ ରୂପେ ଏ ଆନ୍ଦୋଳନ ଆହୁରି ତୀବ୍ରତର ହେବ, ରାଜରାସ୍ତାକୁ ବି ଯିବ ଏବଂ ସାଧାରଣ ଜନଜୀବନକୁ ଆ ସାଙ୍ଗରେ ସଂଶ୍ଳିଷ୍ଟ କରିବା ପାଇଁ ଆମେ ଅନୁରୋଧ କରିବୁ।
ଆଶା ପରବର୍ତ୍ତୀ ଖବରକୁ। ପେଟ୍ରୋଲ ଓ ଡିଜେଲ ଦର ଆକାଶ ଛୁଆଁ। ଟଙ୍କା ତୁଳନାରେ ଡଲାର ଅହେତୁକ ବୃଦ୍ଧି ଯୋଗୁଁ ଦେଶରେ ଅର୍ଥନୀତି ବ୍ୟବସ୍ଥା ବିଗିଡ଼ିବାରେ ଲାଗିଛି। ଏସବୁ ପ୍ରସଙ୍ଗରେ ବିଜେପିକୁ ଟାର୍ଗେଟ କରି ରାଜରାସ୍ତାକୁ ଓହ୍ଲାଇଛି କଂଗ୍ରେସ। ଆସନ୍ତା 3 ତାରିଖରେ କଟକ ନଗର କଂଗ୍ରେସ ପକ୍ଷରୁ ଏକ ବିଶାଳ ରାଲି କରାଯିବ। ଲିଙ୍କ ରୋଡ ଓ ପ୍ରେସ୍ ଛକ ଅଞ୍ଚଳରେ ବିକ୍ଷୋଭ ଓ ରାସ୍ତାରୋକ କରାଯିବ ବୋଲି କଟକ ନଗର କଂଗ୍ରେସ ସଭାପତି ମହମ୍ମଦ ମୁକିମ ସୂଚନା ଦେଇଛନ୍ତି।
ତେଲ ଦର ସାରା ବିଶ୍ୱରେ କମିଥିବା ସମୟରେ କେବଳ ଭାରତବର୍ଷରେ ବୃଦ୍ଧି ପାଇଛି, ନିୟନ୍ତ୍ରଣ ବାହାରକୁ ଯାଇଛି। ତା ପାଇଁ ଆଗାମୀ ସୋମବାର 3 ତାରିଖ ଦିନ ନଗର କଂଗ୍ରେସ ତରଫରୁ ଏକ ଜୋରଦାର ବିକ୍ଷୋଭ ଆମେ କରିବୁ ନ୍ୟାସନାଲ ହାଇୱେ ଉପରେ, ରାଜରାସ୍ତା ଉପରେ, କେନ୍ଦ୍ର ସରକାରକୁ ଚେତାବନୀ ଦେବା ପାଇଁ ଯେ ଆଗାମୀ ଦିନରେ ଯଦି ତେଲ ଦର ନ ଘଟିବ, ଦରଦାମ ନ ଘଟିବ, ତାହେଲେ ଏ ଆନ୍ଦୋଳନକୁ ଆହୁରି ଜୋରଦାର ଆମେ କରିବୁ।
ଓଡ଼ିଶାର ରସଗୋଲାକୁ ଖୁବ୍ ଶୀଘ୍ର ମିଳିବ ଜିଆଇ ଟ୍ୟାଗ୍ ମାନ୍ୟତା। ଏନେଇ କେନ୍ଦ୍ରକୁ ସମସ୍ତ ତଥ୍ୟ ପଠାଇଛି ଓଡ଼ିଶା। 14 ପଏଣ୍ଟ ସମ୍ବଳିତ ସମସ୍ତ ତଥ୍ୟକୁ ଗତ 21 ତାରିଖ ପୂର୍ବରୁ ଦାଖଲ କରାଯାଇଥିବା ମନ୍ତ୍ରୀ ପ୍ରଫୁଲ୍ଲ ସାମଲ କହିଛନ୍ତି। ଓଏସ୍ଆଇସିର ଏମ୍ଡିଙ୍କୁ ଏହି ଦାୟିତ୍ୱ ଦିଆଯାଇଥିବା ବେଳେ ସେ ନିଜେ ସମସ୍ତ ତଥ୍ୟ ଦାଖଲ କରିଥିବା ମନ୍ତ୍ରୀ ଦେଇଛନ୍ତି ସୂଚନା।
ଯାହା ବିଧି ବିଧାନ ରହିଛି ଆମେ ଦାଖଲ କରିକି ଚାଲି ଆସିଛୁ। ଆମର ଯେ ଦାୟିତ୍ୱରେ ଅଛନ୍ତି ଓଏସ୍ଆଇସିର ଏମ୍ଡି, ସେ ନିଜେ ଯାଇଛନ୍ତି। ମୁଁ ଯେଉଁ ଆପଣଙ୍କୁ ଆଗରୁ କହିଥିଲି ଯେ ନିର୍ଦ୍ଧାରିତ ଦିନ ପୂର୍ବରୁ ହେବ, ଆମେ 21 ତାରିଖ ପୂର୍ବରୁ ତାକୁ ଦାଖଲ, ଯେଉଁ କମ୍ପ୍ଲାଏ କରାହେଇଛି, ଯେଉଁ 14ଟା ପଏଣ୍ଟ ଆପଣ କହୁଛନ୍ତି, ସବୁ ପଏଣ୍ଟରେ କମ୍ପ୍ଲାଏ କରାହେଇଛି।
ପରବର୍ତ୍ତୀ ଖବର ଆସୁଛି ରାଉରକେଲାରୁ। ରାଉରକେଲାରେ ଛାତ୍ରଙ୍କୁ ରୋଷେଇଆଙ୍କ ମାଡ଼ ଅଭିଯୋଗ। ରାଉରକେଲା ଉଦିତନଗର ହାଇସ୍କୁଲ ଛାତ୍ରାବାସରେ 5 ଜଣ ଛାତ୍ରଙ୍କୁ ରୋଷେଇଆ ମାଡ଼ ମାରିଥିବାର ହୋଇଛି ଅଭିଯୋଗ। ଏଥିରେ 3 ଜଣ ଛାତ୍ର ଆହତ ହୋଇଛନ୍ତି। ଏନେଇ ଜଣେ ଛାତ୍ର ଘର ଲୋକଙ୍କୁ କହିବା ପରେ ଘଟଣା ପଦାକୁ ଆସିଥିଲା। ଛାତ୍ରମାନେ ମୋବାଇଲରେ ଗେମ୍ ଖେଳୁଥିବାରୁ ରୋଷେଇଆ ତାଙ୍କୁ ମାଡ଼ ମାରିଥିବାର ଅଭିଯୋଗ ହୋଇଛି। ଏନେଇ ଉଦିତନଗର ଥାନାରେ ରୋଷେଇଆ ନାଁରେ ଅଭିଭାବକମାନେ ଅଭିଯୋଗ କରିଛନ୍ତି। ପୂର୍ବରୁ ମଧ୍ୟ ସମ୍ପୃକ୍ତ ରୋଷେଇଆ ଛାତ୍ରଙ୍କୁ ମାଡ଼ ମାରିଥିବାର ଅଭିଯୋଗ ହୋଇଛି। ସମୟ ସରିଛି, ସହର ପ୍ରାଇମକୁ ଏଇଠି ରଖୁଛୁ। ଅଧିକ ଖବର ପାଇଁ ଆପଣ ଲଗ୍ଇନ୍ କରିପାରିବେ ଆମ ୱେବସାଇଟ୍ odishatv.in। ସେହିପରି ଓଡ଼ିଆରେ ଖବର ପଢ଼ିବାକୁ ଚାହୁଁଥିଲେ ଲଗ୍ଇନ୍ କରନ୍ତୁ ଆମ ୱେବସାଇଟ୍ khabar.odishatv.in। ନମସ୍କାର।